ବିଜେପୁରରେ ଗୋଟେ ପ୍ରଚାର ପୁରା ଜୋରଦାର ଚାଲିଛି। ସବୁ ରାଜନୈତିକ ଦଳର ହେଭିୱେଟ୍ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଏବଂ ଆଜି ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ନରସିଂହ ମିଶ୍ର ଅଛନ୍ତି। ବିଜେପୁରରେ ମଧ୍ୟ କଂଗ୍ରେସର ଗୋଟେ ବଡ଼ ସମାବେଶ ରହିଛି, ପାଖାପାଖି 500 ଲୋକ ଏକତ୍ରିତ ହେବେ ଏବଂ ବିଜେଡି ପୁରା ଷ୍ଟ୍ରାଟେଜି ଅନୁସାରେ ସିଏ ମଧ୍ୟ ଜୋରଦାର ପ୍ରଚାର ପ୍ରସାର କରୁଛନ୍ତି। ତାଙ୍କର ମଧ୍ୟ ହେଭିୱେଟ୍ ନେତାମାନେ ଅଛନ୍ତି, ତା ସହିତ ମଧ୍ୟ ସିନେ ତାରକା ମଧ୍ୟ ଅଛନ୍ତି। ପୁରା ତମାମ ଚିତ୍ର ଗୋଟେ ରାଜନୈତିକ ଗୋଟେ ମାହୋଲ ଦେଖାଯାଇଛି, ଗୋଟେ ବିଜେପୁର ଗୋଟେ ବ୍ୟାଟେଲ ଗ୍ରାଉଣ୍ଡ ହେଇଯାଇଛି ସବୁ ରାଜନୈତିକ ଦଳ ପାଇଁ। କିନ୍ତୁ ଆମେ ସିଧାସଳଖ ବିଜେପୁର ଟାଉନରେ ରହିଛୁ। ବର୍ତ୍ତମାନର ସ୍ଥିତି କ'ଣ ରହିଛି, ଆଗକୁ 6-7 ଦିନ ରହିଲା, ତା ପୂର୍ବରୁ ସ୍ଥିତି କ'ଣ, କାହା ଆଡ଼କୁ ଯାଉଛି ହାୱା ଯାଉଛି, ମାହୋଲ କେମିତି ରହିଛି, ସାଧାରଣ ଲୋକଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ଜଣେ ଅଛନ୍ତି ବୟସ୍କ ମଉସା ଜଣେ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ ବର୍ତ୍ତମାନ ସ୍ଥିତି ରହିଛି, କିଏ ଜିତିବ ବୋଲି ଆପଣ ଆକଳନ କରୁଛନ୍ତି?
ବିଜେଡ଼ି।
କାହିଁକି କହୁଛନ୍ତି ବିଜେଡି ଜିତିବେ, କ'ଣ ହେଇଛି ଏଠି?
ମୁଁ ସବୁ କହିନି ଆଜ୍ଞା, ସବୁ କାମ କରୁଛନ୍ତି ଆମର ରୋଡ଼ ରାସ୍ତା, ଏନଏସି ଏସବୁ କରୁଛନ୍ତି।
ନିଶ୍ଚିତ ଭାବରେ କହୁଥିଲେ ବିଜେଡି ସବୁ କାମ କରିଛି, ବିଜେଡି ଜିତିବ। କ'ଣ କହିବେ, କେତେ ଆଶାବାଦୀ ଅଛନ୍ତି, କିଏ ଏଠି ଜିତିବ, କିଏ କାମ
ଆମେ ତ ଆଶା କରୁଛୁ ବିଜେଡ଼ି ଆମ ବିଜେପୁରରେ 25-30 ହଜାରରୁ ଏବଭ ଜିତିବ ବୋଲି ଆମେ ଆଶା କରୁଛୁ। କାହିଁକିନା ବିଜେପୁର ଅଞ୍ଚଳବାସୀ ଲାଗି ଆମ 15 ବର୍ଷର ଲକ୍ଷ୍ୟ ପୂରଣ ହେଇଛି, ଏକରେ NSC ହେଇଛି, ଦୁଇରେ ଆମର ଇଏ।
କ'ଣ କହିବେ ଆଜ୍ଞା, ଏଠି କିଏ ଜିତିବେ, କାହା ଆଡ଼ି ହାୱା ଯାଉଛି?
ଆମ ବଡ଼ବାସନ ଜିପି କୁର୍ଲାମୁଣ୍ଡା ଗ୍ରାମ, ଆମ ରୋଡ଼ ରାସ୍ତାଘାଟ ମନ୍ଦିର ଫନ୍ଦିର ସବୁ କହିଛନ୍ ସୁଶାନ୍ତ ସିଂ। ଆମରଟା ସବୁ ବିଜେଡ଼ି ବାରେ ଯିବା, ଶଙ୍ଖ ଚିହ୍ନାକେ ସବୁ ଯିବ ଆମରଟା।
କ'ଣ କହିବେ, ସବୁ ରାଜନୈତିକ ଦଳ ଆସୁଛନ୍ତି, ସିନେଷ୍ଟାର ଆସୁଛନ୍ତି, ପ୍ରଚାର ମାହୋଲ କିଭଳି ଦେଖୁଛନ୍ତି ଆପଣ?
ପ୍ରଚାର ତ ଯୋଦ୍ଧା ଚାଲିଛି। ଏଠିରେ ବିଜେଡ଼ିର 80% ଭୋଟ ହେବାର ଆଶା ଜଣାପଡ଼ୁଛି।
ମାନେ ସିଧାସଳଖ କହୁଛନ୍ତି ଯେ ବିଜେଡି ଆଜି ବାଜିମାତ କରିବ, କିନ୍ତୁ ଚିତ୍ର କ'ଣ ହେବ ତା ମଧ୍ୟ ଏପର୍ଯ୍ୟନ୍ତ କହିବା ଠିକ୍ ନୁହେଁ। ଆଗକୁ ମଧ୍ୟ 6-7 ଦିନ ରହିଛି, ଭୋଟର ମଧ୍ୟ ନୀରବ ଦ୍ରଷ୍ଟା ଅଛନ୍ତି, ହୁଏତ କିଛି ଗୋଟେ ବଡ଼ ଦିଗ ନିର୍ଣ୍ଣୟ କରିବେ, ଗୋଟେ ବଡ଼ ପରିବର୍ତ୍ତନ ହୋଇପାରେ।